ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ନ୍ୟୁ ଇୟର୍ ବି ଭଲକି ମନେଇଥିବେ। ତାହେଲେ ଆଜି ଆମେ କେମିତି ମନ୍ଦାର ଗଛରେ ଭଲ ଫୁଲ ଆଣିପାରିବା, କେମିତି ଏ ଥଣ୍ଡା ଦିନରେ ମନ୍ଦାର ଗଛର କେୟାର ନେବା ଯେ ଫୁଲ ଏତେ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିଏ ହେଇଛି ଆଉ କେତେ ବି ମଧ୍ୟ ଫୁଲ ଫୁଟିଛି। ବହୁତ ସୁନ୍ଦର ଫୁଲ ନା? ମୁଁ ଆହୁରି 4-5ଟି ନେଇଯାଇଛି ଆଜି ପୂଜା କରିବା ପାଇଁ। ତାହେଲେ ଗଛରେ କେତେ କେତେ ଫୁଲ ଫୁଟୁଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୋଛା ଗୋଛା ହେଇକି ଫୁଲ କଢ଼ ବି ଭର୍ତ୍ତି ହେଇଛି। ତାହେଲେ ଆମେ କିପରି କେୟାର ନେବା ଯେ ଗଛରେ ଭଲ ଫୁଲ ହେବ? ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା, ଏହି ଯେଉଁ ପତ୍ର ଗୁଡ଼ିକ ପାଚି ଯାଇଛି ସେ ପତ୍ର ଗୁଡ଼ିକୁ କାଢ଼ି ନେବା। ମୋର ପ୍ରତିଦିନର ସକାଳର କାମ ଫ୍ରେଣ୍ଡସ୍ ଏଇଟା। ମୋ ହଜବେଣ୍ଡ ପାଇଁ ମୁଁ ରୋଷେଇ କରିକି ଦେଇଦିଏ, ଟିଫିନ୍ କରିଦିଏ, ମୋ ସ୍ୱାମୀ ଅଫିସ୍ ଯାଆନ୍ତି। ତାପରେ ମୁଁ ଆସିକି ଉପର ଓଳେଇ ନିଏ। ମୁଁ ତାପରେ ଆସିକି ଓଳେଇକି ମୁଁ ଗଛରେ ଯେତିକି ପତ୍ର ପାଚିଥିବ, ଖରାପ ହେଇଥିବ, ମୁଁ ପତ୍ର ଗୁଡ଼ିକ କାଢ଼ି ନିଏ। ଗୋଟିଏ ମୁଁ ଦେଖେଇଛି ଆପଣଙ୍କୁ, ଆଗରୁ ସେୟାର କରିଛି। ସେଇ ପତ୍ର ଗୁଡ଼ିକୁ ସବୁଗୁଡ଼ିକ କାଢ଼ିକି ମୁଁ ଗୋଟିଏ ବସ୍ତାରେ ରଖେ। ସେଇ ବସ୍ତାରେ ରଖିକି ମୁଁ ଲିଫ୍ କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମୁଁ ମିଶାଇ ମୁଁ ଭଲ କମ୍ପୋଷ୍ଟଟିଏ ତିଆରି କରେ। ସେଇ କମ୍ପୋଷ୍ଟଟିକୁ ମଧ୍ୟ ମୁଁ ଗଛରେ ଦିଏ ଫ୍ରେଣ୍ଡସ୍, ବହୁତ ଭଲ ହୁଏ। ଆପଣ ବି ଏହିପରି କରନ୍ତୁ ନା, ଏ ପତ୍ର ଗୁଡ଼ିକୁ ବି ନଷ୍ଟ କରନ୍ତୁନି। ଏଇ ପତ୍ର ଗୁଡ଼ିକୁ ଗୋଟିଏ ବସ୍ତାରେ ରଖିନିଅନ୍ତୁ, ସେଇଠିକି କିଚେନ୍ ୱେଷ୍ଟରେ ପକାଇ କିଚେନ୍ ୱେଷ୍ଟ କରନ୍ତୁ କିମ୍ବା ଲିଫ୍ କମ୍ପୋଷ୍ଟ କରନ୍ତୁ, ଯାହା ବି କରିବେ ବହୁତ ବଢ଼ିଆ କମ୍ପୋଷ୍ଟଟିଏ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଚିଲା ପତ୍ର ଯାକ ଥିଲା। ବର୍ତ୍ତମାନ ମୁଁ ଖାଲି କାଢ଼ି ନଥିଲି, କେବଳ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୋର ପତ୍ର ବର୍ତ୍ତମାନ ବାହାରିଲା। ମୁଁ ଏଗୁଡ଼ିକ କାଢ଼ି ନେଲି, ଗୋଟିଏ ବସ୍ତାରେ ବି ରଖିନେବି। ସେଇ ବସ୍ତାରେ ମୁଁ ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛି ସେତେବେଳେ ମୁଁ ସବୁଗୁଡ଼ିକ ଦେଇକି ହିଁ କରେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ପତ୍ର ହେଇଛି, ଏଇଟା ବି ମଧ୍ୟ ଗୋଟିଏ ପତ୍ର ଖରାପ ପତ୍ର ଅଛି। ବର୍ତ୍ତମାନ ସବୁ ପତ୍ର ଗୁଡ଼ିକୁ ଏହିପରି ଭାବରେ ମୁଁ କାଢ଼ି ନେଲି। ଏବେ ଆମେ କ'ଣ କରିବା, ମୁଁ ତ ପତ୍ର କାଢ଼ି ନେଲି, ତଳେ ବି ଯାହା ବି ଗଛ ମୂଳରେ ଥିବ ଆପଣ ଘାସ ଉପାଡ଼ି ନେବେ, ଏଥିରେ କିଛି ବି ଘାସ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି 15 ଦିନକୁ ଥରେ ଏହିପରି ଭାବରେ ହାଲକାରେ ଆପଣ ଟିକେ ଖୋଳି ନେବେ। ଖୋଳି ନେଲେ ହିଁ ତାକୁ ଅକ୍ସିଜେନ୍ ଭଲ ଭାବରେ ମିଳିବ ଆଉ ଗଛର ପାଣି ମଧ୍ୟ ଭଲ ନିଷ୍କାସନ ହେବ। ଯେଉଁ ଫର୍ଟିଲାଇଜର୍ ବି ଦେବେ ଗଛରେ, ସେ ଫର୍ଟିଲାଇଜର୍ଟି ମଧ୍ୟ ସେ ଜଲ୍ଦି ଗ୍ରହଣ କରିବ। ସେଥିପାଇଁ ଆପଣ ନିହାତି ଭାବରେ ଆପଣ ଟିକେ ଟିକେ ଏହିପରି ଭାବରେ ଖୋଳି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏମିତି 15 ଦିନକୁ ଥରେ ଖୋଳିବେ, ଫର୍ଟିଲାଇଜର୍ ଦେବେ, ନିଶ୍ଚିତ ଭାବରେ ସେ ମାଟିଟି ହାଲକା ହେଇଥିବ। ସେ ମାଟିଟି ହାଲକା ହେଇଥିବ, ଆପଣଙ୍କୁ ବି ବେଶୀ କଷ୍ଟ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣ ଖୋଳି ନେବେ। ଦେଖନ୍ତୁ କେତେ ସମୟ ଲାଗିଲା, ମୋର ଖୋଳି ହେଇଗଲା ଆରାମରେ। ଏବେ ଯଦି ଆପଣ ଖୋଳିବେନି, ସେଇଠି ପୁରା ଟାଣ ହୋଇଯିବ ମାଟିଟି। ସେ ଯେଉଁ ତଳେ ହୋଲ୍ ଥିବ ପାଣି ନିଷ୍କାସନ ପାଇଁ, ସେ ପାଣି ନିଷ୍କାସନ ଜାଗାଟି ମଧ୍ୟ ବନ୍ଦ ହେଇଯିବ, ପାଣି ଭର୍ତ୍ତି ହେଇଯିବ ଆଉ ଫଙ୍ଗସ୍ ଆଟାକ୍ କରିବ, ଗଛଟି ମଧ୍ୟ ପାଣି ଝରା ହେଇକି ମରିଯାଇପାରେ। ସେଥିପାଇଁ ଆପଣ ଏହିପରି ଭାବରେ 15 ଦିନକୁ ଥରେ ଖୋଳି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ ଆମେ ମାଟି ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ମାଟି ଗୁଡ଼ିକ ଏବେ ଆମେ କାଢ଼ି ନେବା। ଖୋଳି ନେଲେ ଯେହେତୁ ଆମେ ଫର୍ଟିଲାଇଜର୍ ଦେବା, ଗଛଟିର କେୟାର ନେବା, ଆମେ ନିହାତି ଭାବରେ ମାଟିକୁ କାଢ଼ି ନେବା। କାଢ଼ି ନେଲେ ଆମେ ଯେତେବେଳେ ଜଲ୍ଦି ଦେବା, ଯେତେବେଳେ ଦେବା ଆମେ ଫର୍ଟିଲାଇଜର୍ଟି ଜଲ୍ଦି ଗ୍ରହଣ କରିବ, ଏଇ ଗଛଟିର ଚେର ଜଲ୍ଦି ଗ୍ରହଣ କରିବ ଆଉ ଫୁଲ ମଧ୍ୟ ଜଲ୍ଦି ଆସିବ, ଗଛ ମଧ୍ୟ ଭଲ ଗ୍ରୋଥ୍ କରେଇବ, ଗଛଟି ମଧ୍ୟ ଆଉ ରୋଗଣା ଅବସ୍ଥାରେ ରହିବନି, ଗଛଟି ସୁସ୍ଥ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଆଡ଼ୁ ମାଟି କାଢ଼ି ନେଲି। ଫ୍ରେଣ୍ଡସ୍, ମୁଁ ଏବେ ଗ୍ଲୋଭ୍ସ ପିନ୍ଧିକି ହିଁ କରୁଛି, କାହିଁକି ନା ମୋର ହାତ ବି ମାଟିରେ ଲାଗି ଲାଗି ବହୁତ ଲାଗୁଛି। ଥଣ୍ଡା ଦିନ ଯେହେତୁ ସବୁବେଳେ ମୁଁ ଗଛରେ ଲାଗିଥିବି, ସେଥିପାଇଁ ନିହାତି ଭାବରେ ମୋର ହାତଟି ଫାଟି ଯାଉଛି ଶୀତ ଦିନ। ମୁଁ ସେଥିପାଇଁ ଗ୍ଲୋଭ୍ସଟି ପିନ୍ଧିକି ଏବେ ମାଟି କାମ କରୁଛି। ଏବେ କରୁଛି, କିନ୍ତୁ ମୁଁ ସବୁବେଳେ ଖାଲି ହାତରେ ହିଁ କରେ। ଏବେ ହାତ ଟିକେ ଫାଟିବାରୁ ମୁଁ ଗ୍ଲୋଭ୍ସ ପିନ୍ଧି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେବି। ବର୍ତ୍ତମାନ କ'ଣ ଆମେ ମିଶାଇବା ଦେଖିବା। ତାହେଲେ କ'ଣ କ'ଣ ମିଶେଇକି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ସାଇଡ଼୍ କରିଦେବା ଗଛ। ବର୍ତ୍ତମାନ ତ ଆମେ ଖୋଳି ନେଲେ। ବର୍ତ୍ତମାନ କେମିତି କେୟାର ନେବା, କ'ଣ ଫର୍ଟିଲାଇଜର୍ ପକାଇବା, ଏବେ କ'ଣ କରିବା ଆମେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ, ପତ୍ର ମୁଁ ଆପଣଙ୍କୁ କହିଛି, ପତ୍ର ଯାହା ବି ହେଲେ ମୁଁ ସବୁ ପକାଇ ନିଏ ସେଥିରେ। ଦେଖନ୍ତୁ, ପତ୍ର ବି ଟିକେ ଟିକେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ମିଶି ଯାଇଛି, ପୁରା ଗୁଣ୍ଡ ହେଇଯାଇଛି ପତ୍ର ବି। ଦେଖନ୍ତୁ, ଟିକେ ଟିକେ ବି ଦେଖନ୍ତୁ, ପତ୍ର ଖଣ୍ଡ ଖଣ୍ଡ ହେଇକି ବି ଅଛି ଗୋଟେ ଗୋଟେ ଜାଗାରେ। ଏଇଠି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ମଧ୍ୟ ଆପଣ ଭାବୁଥିବେ କ'ଣ କ'ଣ ରହୁଛି। ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହୁଛି ଫ୍ରେଣ୍ଡସ୍। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ରହୁଛି, ମ୍ୟାଗ୍ନେସିୟମ୍ ମଧ୍ୟ ରହୁଛି। ବହୁତ ପରିମାଣରେ ଏଥିରେ ପୋଷକ ତତ୍ତ୍ୱ ରହୁଛି। ତାହେଲେ ଫ୍ରେଣ୍ଡସ୍, ଏଇଠି ଯଦି ଆମେ ଗଛରେ ଦେବା ଆମର ଏଇ କିଚେନ୍ ୱେଷ୍ଟର କମ୍ପୋଷ୍ଟଟିକୁ, କେତେ ବଢ଼ିଆ ଗଛଟି କାହିଁକି ନ ହେବ ଫ୍ରେଣ୍ଡସ୍? ଆମେ ସେଇଠି ଫୋପାଡ଼ି ଦେଉଥିଲେ, କିନ୍ତୁ ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବେଶୀ ହେଇଯିବ, ମୁଁ ଏତିକି ହିଁ ନେଉଛି, ଏତିକି ହିଁ ନେଉଛି। ଏଇଟା ରଖିନେବି। ଏତିକି ନେଲି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟିଏ ଆଞ୍ଜୁଳା ନେବେ। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ବର୍ମି କମ୍ପୋଷ୍ଟ ବି ନେଇପାରନ୍ତି। ଯଦି ବର୍ମି କମ୍ପୋଷ୍ଟ ନାହିଁ, ତାହେଲେ ଲିଫ୍ କମ୍ପୋଷ୍ଟ ନେଇଯିବେ। ଲିଫ୍ କମ୍ପୋଷ୍ଟ ନଦେଲେ, ଯଦି ନାହିଁ, ତାହେଲେ ଗୋବର ଖତ ବି ଦେଇପାରନ୍ତି। କିନ୍ତୁ ଏବେ ଆପଣ ଗୋଟିଏ ଥର ଦେଲେ ନାଇଟ୍ରୋଜେନ୍, ଯାହା କୁହନ୍ତି ଗୋବର ଖତ, ଆପଣ ଗୋଟିଏ ଥର ଦେଲେ, ଆପଣ ଏଇ କମ୍ପୋଷ୍ଟଟି ଦିଅନ୍ତୁ ଗୋଟିଏ ଥର, କିଚେନ୍ ୱେଷ୍ଟ କମ୍ପୋଷ୍ଟ। କାହିଁକି? ଲିଫ୍ ରହିବ ସେଥିରେ। ଦେଖନ୍ତୁ, ପତ୍ରର ଲିଫ୍ କମ୍ପୋଷ୍ଟ ରହୁଛି ସେଥିରେ। ସେଇଥିରେ ଆପଣଙ୍କର ପନିପରିବା ଚୋପାର ରହୁଛି ବହୁତ ପରିମାଣରେ, ସେଥିପାଇଁ ପୋଷକ ତତ୍ତ୍ୱ ରହୁଛି ଫ୍ରେଣ୍ଡସ୍। ତାହେଲେ ଆମର ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ରହିବା ହେତୁ ଆମେ ଏହି କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଦେବା। ବହୁତ ପରିମାଣରେ ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସବୁ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ନେଇଗଲି ଆମର କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ କେମିତି କଦଳୀ ଚୋପା ଫର୍ଟିଲାଇଜର୍। ଏଇଠି ମଧ୍ୟ ଦେଖନ୍ତୁ, କଦଳୀ ଚୋପା ଫର୍ଟିଲାଇଜର୍ଟି ଆପଣଙ୍କ ଘରେ ହିଁ ହେବ, ଆପଣ କିଣିବା ବି ଦରକାର ନାହିଁ। ଯେଉଁ ପାଚିଲା କଦଳୀ ଆଣୁଥିବେ ଠାକୁରଙ୍କ ପାଇଁ, ମୁଁ ସବୁବେଳେ ଫ୍ରେଣ୍ଡସ୍ ଆଗ ଫ୍ରୁଟ୍ସ ଆଣୁଥିଲି, ଆପଲ୍, ଅଙ୍ଗୁର ଏମିତି ସବୁ ଆଣିକି ପୂଜା କରେ, କିନ୍ତୁ ଗାର୍ଡ଼େନରେ ଦେଲେ ବହୁତ ଭଲ ହେଉଛି ଏଇ କଦଳୀ ଚୋପାଟି। ସେଥିପାଇଁ କଦଳୀ ଚୋପା ମୁଁ କଲେକ୍ଟ କରେ। ଯେତିକି ଠାକୁରଙ୍କ ପାଇଁ କଦଳୀ ଆଣେ, ପାଚିଲା କଦଳୀ, ଆଉ ନହେଲେ ଘରେ ଖାଇବା ପାଇଁ ଆଣି, ସେଇ ଯେଉଁ ତାର ଚୋପାଟିକୁ ଶୁଖେଇ ନିଏ। ଶୁଖେଇକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ମୁଁ ସେଇଠି ବି ଦେଖେଇ ଆପଣଙ୍କୁ ସେୟାର କରିଛି, ସେ ଭିଡ଼ିଓଟି ଦେଖି ନିଅନ୍ତୁ। ସେଇ କଦଳୀ ଚୋପା ଫର୍ଟିଲାଇଜର୍ଟି ବର୍ତ୍ତମାନ ନେବା। ଏହି କଦଳୀ ଚୋପା ଫର୍ଟିଲାଇଜରରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ମଧ୍ୟ ଅଛି, ଫସ୍ଫରସ୍ ଅଛି, ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ମୁଁ ଗୋଟିଏ ମୁଠା ଦେଲି। ବର୍ତ୍ତମାନ କଦଳୀ ଚୋପା, ଏଥିରେ ବହୁତ ପରିମାଣରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଇଏ ମଧ୍ୟ ଗଛକୁ ଭଲ କରିବ, ବହୁତ ଗଛରେ ପ୍ରୋଟିନ୍ ମଧ୍ୟ ଆଣିଦେବ। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ସିଉଡ଼ି। ଏଇଠି ମୁଁ ଆପଣଙ୍କୁ କହିଛି ଅର୍ଗାନିକ୍। ଏଇଠି ମଧ୍ୟ ସମୁଦ୍ରର ଦଳରୁ ଏଇଠି ମଧ୍ୟ ସୃଷ୍ଟି ହେଉଛି। ଏଇଠି କ'ଣ କରୁଛି ନା, ଏଇଥିରେ nitrogen, phosphorus, calcium, magnesium, potassium ଭରପୁର ମାତ୍ରାରେ ଅଛି। ସେଥିପାଇଁ ଗୋଟିଏ ଛୋଟିଆ ଚାମଚ ହିଁ ଦେବା ଏଇଠି। ବର୍ତ୍ତମାନ ଆମେ କ'ଣ କରିବା? ମିଶାଇ ନେବା। ଏଥିରେ କେତେ ପ୍ରକାର ଫ୍ରେଣ୍ଡସ୍ ବହୁତ ଭିଟାମିନ୍ ରହିଲା। ଏଥିରେ ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, ପୋଟାସିୟମ୍ ରହିଲା, ଜିଙ୍କ ରହିଲା, ସଲଫର ରହିଲା, କ'ଣ ନ ରହିଲା ଫ୍ରେଣ୍ଡସ୍? ସବୁ ପ୍ରକାର ରହିଲା ଭିଟାମିନ୍। ସେଥିପାଇଁ ଆମେ ଯେତେବେଳେ ଗଛଟିରେ ଦେବା, 100% ଗଛଟିରେ ଯେମିତି ଫୁଲ କଢ଼ ଅଛି, ଗଛଟି ଗ୍ରୋଥ୍ ହେଇଛି, ଆପଣଙ୍କର ଏହିପରି ଭାବରେ ଗ୍ରୋଥ୍ ମଧ୍ୟ ଆସିବ। ତାହେଲେ ମୁଁ ଆଉ ଗୋଟିଏ ଦେବି। ଆଉ ଗୋଟିଏ ଏଇଠି କ'ଣ? ନିମ୍ବ ପିଡ଼ିଆ। ମୁଁ ଫ୍ରେଣ୍ଡସ୍ ସବୁଥିରେ କହୁଛି, ଯଦି ଆପଣଙ୍କର ନିମ୍ବ ପିଡ଼ିଆ ଘରେ ତିଆରି କରିନାହାନ୍ତି, ନିମ୍ବ ପତ୍ର ମିଳୁନି, ତାହେଲେ ଏଇ ନିମ୍ବ ପିଡ଼ିଆଟି ୟୁଜ୍ କରନ୍ତୁ। ଏଇଠି ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ ଦେବା? ଏଇଠି ଦେବା ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ଦେବା। ବର୍ତ୍ତମାନ ମୁଁ ଦେଇନେଉଛି ଛୋଟିଆ ଚାମଚରେ ଚାମଚଟିଏ। ବର୍ତ୍ତମାନ ଫେଣ୍ଟି ନେବା ସବୁଗୁଡ଼ିକ। ଏଥିରେ ମଧ୍ୟ ଫଙ୍ଗିସାଇଡ଼୍ ବହୁତ ମାତ୍ରାରେ ଅଛି। ଏଇଠି କ'ଣ କରିବ? ଏଇ ନିମ୍ବ ପିଡ଼ିଆଟି ଫଙ୍ଗସରୁ ରକ୍ଷା କରିବ, ମାଟିକୁ ମଧ୍ୟ pH ଲେଭେଲଟି ବାଲାନ୍ସ ରଖିବ। ସେଥିପାଇଁ ଆମେ କ'ଣ କ'ଣ ପକାଇଲେ? ବର୍ତ୍ତମାନ ପକାଇଲେ ସିଉଡ଼ି ପକାଇଲେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇଲେ, ଆଉ କଦଳୀ ଚୋପା ଫର୍ଟିଲାଇଜର୍ ପକାଇଲେ, ନିମ୍ବ ପିଡ଼ିଆ ପକାଇଲେ। ବର୍ତ୍ତମାନ ଆମେ ସବୁଗୁଡ଼ିକୁ ଫେଣ୍ଟି ନେଲେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଅର୍ଗାନିକ୍। ବର୍ତ୍ତମାନ ଏଇ ଅର୍ଗାନିକ୍ ଖତଟିକୁ ଆମେ ଦେବା। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ସବୁ ଅର୍ଗାନିକ୍ ଖତ ହିଁ ଦିଅନ୍ତୁ, ବିଲକୁଲ କେମିକାଲ ଖତ ଦିଅନ୍ତୁନି, ଗଛ ଖରାପ ହେବ। ଆପଣ ସବୁବେଳେ ଏଇ ଅର୍ଗାନିକ୍ ଖତ ଦେଲେ ଆପଣଙ୍କର ମାଟି ଅଭାବ ହେବନି କି ମାଟିରେ କିଛି ରୋଗ ଲାଗିବନି, ଆପଣଙ୍କର ମାଟିରେ ସବୁବେଳେ ଉର୍ବର ହେଇକି ରହିବ। ଏବେ ଆମେ ଦେଇନେଲୁ। ବର୍ତ୍ତମାନ କ'ଣ କରିବା? ଟିକେ ଟିକେ ଏମିତି ଜଷ୍ଟ ମିଶାଇ ନେବା। ଯେଉଁ ଫର୍ଟିଲାଇଜରଟି ଦେଇଛନ୍ତି, ମାଟିଟିରେ ଆମେ ଏମିତି ମିଶାଇ ନେବା ଟିକେ। ଦେଖନ୍ତୁ, ଏମିତି ମିଶାଇ ନେବା। କେତେ ପ୍ରକାର ଫ୍ରେଣ୍ଡସ୍ ମିଳିଲା, ବହୁତ ଭିଟାମିନ୍, ବହୁତ ପୋଷକ ତତ୍ତ୍ୱ ଗଛଟିକୁ ମିଳିବ। କାହିଁକି ବା ଗଛଟି ଖରାପ ହେବ, ଗଛଟି କାହିଁକି ଭଲ ହେବନି, ଭାବନ୍ତୁ ଫ୍ରେଣ୍ଡସ୍ ଥରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ ସେଇ ମାଟିକୁ ଉପରେ ଦେଇନେବା, ମାଟିଟିକୁ ଦେଇନେବା। ବେଶୀ ଦେବା ନାହିଁ, ଅଳ୍ପ ଦେବା। କାହିଁକି ନା ଆମେ ଫର୍ଟିଲାଇଜର୍ ଦେଲେ ଯେହେତୁ ଅଳ୍ପ ଟିକେ ରଖିଲେ ଆମେ ପାଣି ଦେଲାବେଳେ ଆମକୁ ଭଲ ହେବ, ମାଟି ଆଉ ବାହାରକୁ ବାହାରିବନି। ସେଥିପାଇଁ ଆମେ କମ୍ ମାଟି ହିଁ ଦେବା। ବର୍ତ୍ତମାନ ଏତିକି ମାଟି ଦେଲି, ମୁଁ ଆଉ ମାଟି ଦେଉନି, ଏତିକି ମାଟି ରହିଲା, ଆମେ ରଖିନେବା। ତାହେଲେ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ମାଟି ବି ଦେଇନେଲି। ଆଉ ପାଣି କେମିତି ଦେବା ଆଉ କେଉଁଠି ଆମେ ରଖିବା, କେଉଁ ଜାଗାରେ ଆମେ ରଖିବା, ବର୍ତ୍ତମାନ ଅଛି ଗୋଟିଏ କଥା। ଦେଖନ୍ତୁ, ଏବେ ଜଉ ପୋକ ଲାଗିଯାଉଛି। ବହୁତ ଫ୍ରେଣ୍ଡସ୍ କହିଲେଣି ଜଉ ପୋକ ଲାଗୁଛି। ହଁ ଫ୍ରେଣ୍ଡସ୍, ଏବେ ଟାଇମ୍ଟି ଜଉ ପୋକ ଲାଗିବା ଟାଇମ୍। ସେଥିପାଇଁ ଧଳା ଜଉ ପୋକ, କଳା ଜଉ ପୋକ ଲାଗିବେ। ଏଥିରେ ତ ବହୁତ ମାତ୍ରାରେ ଧଳା ଜଉ ପୋକ, କିନ୍ତୁ ଗୋଟେ ବି ଜଉ ପୋକ ନାହାନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ବି ନାହାନ୍ତି। କାହିଁକି ନାହାନ୍ତି, ତାର କାରଣ କ'ଣ କହୁଛି ଫ୍ରେଣ୍ଡସ୍। ଆପଣ 15 ଦିନକୁ ଥରେ କ'ଣ କରିବେ? ଆପଣ 1 ଲିଟର ପାଣି ନେବେ, ସେଥିରେ ଆପଣ କ'ଣ କରିବେ ନା ଏଇ ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ ରଖିଥିବେ ଆପଣଙ୍କ ଘରେ, ସେଥିରୁ 3 ଟୋପା ପକାଇ ନେବେ। 1 ଲିଟର ପାଣିରେ 3 ଟୋପା। ଆଉ ନିମ୍ ଅଏଲ୍କୁ ଏମିତି ଫେଣ୍ଟି ନେବେ। ଫେଣ୍ଟି ନେଇକି ବଟଲଟିକୁ ଆପଣ ଏଇଥିରୁ 5 ml ପକାଇ ନେବେ। 1 ଲିଟରରେ 5 ml ନିମ୍ ଅଏଲ୍ ଆଉ 3 ଟୋପା ହ୍ୟାଣ୍ଡ ୱାଶ୍ ହେଉ କିମ୍ବା ଡିଶ୍ ୱାଶ୍ ହେଉ, ଦୁଇଟା ଯାକ ପକାଇବେନି, ଗୋଟିଏ ହିଁ ପକାଇବେ। ପକାଇକି ବଟଲ୍ ସ୍ପ୍ରେ ବଟଲ୍ ଟିକେ ଏମିତି ଭଲକି ଟିକେ ମିଶାଇ ନେବେ। ମିଶାଇକି ଆପଣ ସ୍ପ୍ରେ କରିନେବେ। 15 ଦିନକୁ ଥରେ ଫ୍ରେଣ୍ଡସ୍ ବାଧ୍ୟରେ ସ୍ପ୍ରେ କରନ୍ତୁ। ବିଲକୁଲ ବି ଗଛରୁ କଢ଼ ଝଡ଼ିବନି, ଫୁଲ ବି ସାଇଜ୍ ବଡ଼ ବଡ଼ ହେବ, ଆପଣଙ୍କର ଗଛଟି ସୁସ୍ଥ ହେବ ଆଉ ଆପଣଙ୍କର ଗଛଟି ମଧ୍ୟ ଖରାପ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଗଛରେ କିଛି ବି ନାହିଁ, ତଥାପି ମୁଁ 15 ଦିନକୁ ଥରେ ସ୍ପ୍ରେ କରୁଛି। ଆପଣଙ୍କର ଯେଉଁ ପତ୍ର ଗୁଡ଼ିକ ହଳଦିଆ ହେଇଯିବ କିମ୍ବା ଗଛର ସବୁ କଢ଼ ଝଡ଼ିବନି ଆଉ କଢ଼ ମଧ୍ୟ ଭଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତ ଲଗେଇଛି ଗାମଲାରେ, କଲର୍ ବାଲ୍ଟିରେ। ଆପଣ ବି ଏହିପରି ଯଦି ଲଗେଇକି ଟିକେ କେୟାର ନେବେ, ଆପଣଙ୍କ ଗଛ ନିହାତି ଭାବରେ ଫ୍ରେଣ୍ଡସ୍ ଭଲ ହେବ। ଦେଖନ୍ତୁ, ମୁଁ ଏବେ ପକେଇବି, ଆଉ ପକେଇବା ଦରକାର ନାହିଁ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଆପଣଙ୍କୁ ତ ସବୁ ସେୟାର କରୁଛି। ଯେତେବେଳେ ଅଳ୍ପ ଧର ସ୍ପ୍ରେ କରିନେଲେ, ଦେଖନ୍ତୁ ଡ୍ରପ୍ ଡ୍ରପ୍ ବି ବାହାରିଯିବ। ଯଦି ଏଥିରେ ଟିକେ ଥିବ ପ୍ରେସର୍, ତାହେଲେ ବାହାରି ପଡ଼ିବ। ଆପଣ ପ୍ରେସର୍ଟିକୁ ଟିକେ ଖୋଲି ନେବେ, ବଟଲର ଖୋଳି ଟିକେ ଟିକେ ଖୋଲି ନେବେ। ଖୋଲି ଦେଇକି ପୁଣି କଭର୍ ଦେଇନେବେ, ଆଉ ଲିକ୍ ହେବନି ସେ ପାଣିଟି। ନହେଲେ ଯେଉଁ ପାଣିଟି ଆପଣ ମିଶାଇଥିବେ, ସେଇଠି ଅଲଗା ଗଛରେ ଦେବା ପାଇଁ ରଖି ନେଇଥିବେ। ଆପଣ ଦିନେ, 2 ଦିନ, 3 ଦିନ ଭିତରେ ବି ସେ ଗଛରେ, କେଉଁ ଗଛରେ ବି ସ୍ପ୍ରେ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ସବୁ ଟ୍ରିକ୍ ଗୁଡ଼ିକ କହୁଛି ଆପଣଙ୍କୁ, ଯାହା ବି କରୁଛି ସବୁ ଟ୍ରିକ୍ ଗୁଡ଼ିକ କହୁଛି। ଆପଣ ନିହାତି ଭାବରେ ଲଗାନ୍ତୁ ନା, ବେନିଫିଟ୍ ପାଇବେ ଆପଣ, ବହୁତ ଫୁଲ ପାଇବେ। ଫୁଲ କିଣିବାଠୁ ନିଜ ହାତ ତିଆରି ଫୁଲ ଟିକେ ଠାକୁରଙ୍କୁ ଦିଅନ୍ତୁ ନା, ବହୁତ ଖୁସି ହେବେ ଠାକୁର। କ'ଣ କହୁଛନ୍ତି, ଦେବେ ନା? ଗଛଟିଏ କିଣି ଆଣନ୍ତୁ। ଏଇଠି ମଧ୍ୟ ବାସ୍ତୁ ଗଛଟିଏ, ଆପଣଙ୍କ ଘରେ ଯଦି ଏଇ ମନ୍ଦାର ଗଛଟି ରହୁଛି, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ। ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆପଣ ଏଇ ନିଶ୍ଚିତ ଭାବରେ ଗୋଟିଏ ବି ହଉ ଆପଣ ମନ୍ଦାର ଗଛ ରଖନ୍ତୁ। ଆଉ ଠାକୁରାଣୀଙ୍କୁ ତ ବହୁତ ପ୍ରିୟ ଆଉ ମନ୍ଦାର, ଆପଣ ତ ଜାଣିଛନ୍ତି, ଆଉ ଗଣେଶଙ୍କୁ ବି ବହୁତ ପ୍ରିୟ। ନିହାତି ଭାବରେ ମନ୍ଦାର ଗଛଟିଏ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଆଣିବାକୁ ଚାହୁଁଛନ୍ତି, ନର୍ସରୀରେ ବିଭିନ୍ନ ପ୍ରକାର ଆସିଛି ବର୍ତ୍ତମାନ, ଆଣି ନିଅନ୍ତୁ। ମୁଁ ବି ଦେଖିବାକୁ ଯାଉଛି ସବୁବେଳେ ପାଇଁ କେଉଁ କେଉଁ ଗଛ ମୋତେ ଭଲ ଲାଗିଲେ ବି ମୁଁ ଧରିକି ଆସେ। ଆଉ ମୋତେ ଯଦି ଭଲ ଲାଗେ ବି ମୁଁ ନିହାତି ଭାବରେ ମୁଁ ବି କେତେଟା ବି ଅନଲାଇନ୍ରୁ ବି ଅର୍ଡ଼ର କରିନିଏ। ଏବେ କିନ୍ତୁ ମୋର ଯେତିକି ଅଛି ଯଥେଷ୍ଟ, ମୋତେ ଆଉ ମନ୍ଦାର ଗଛ ଆଣିବାର ନାହିଁ। ସେଇଥିରେ ଯଥେଷ୍ଟ ଫୁଲ ଫୁଟୁଛି। ମୁଁ ଡେଲି ନେଇଯାଉଛି 8-10ଟି ଲେଖେ ଫୁଲ। ମୋତେ ତ ବିଭିନ୍ନ ପ୍ରକାର ଫୁଲ ଦେବା ପାଇଁ ଠାକୁରଙ୍କୁ ଭଲ ଲାଗେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ବାଏ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।